ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଶୁକ୍ରୁର ଆତ୍ମସମର୍ପଣ। କନ୍ଧମାଳ ପୋଲିସ ପାଖରେ ଶୁକ୍ରୁର ଆତ୍ମସମର୍ପଣ। AK-47 ସହ ଆତ୍ମସମର୍ପଣ କଲା ଶୁକ୍ରୁ। ମାଓ ମୁକ୍ତ ଓଡ଼ିଶା ଅଭିଯାନର ଶେଷ ପାହାଚରେ କନ୍ଧମାଳ ଜିଲ୍ଲା। ହାର୍ଡକୋର ଶୁକ୍ରୁ ସହ ପାଞ୍ଚ ମାଓବାଦୀଙ୍କ ଆତ୍ମସମର୍ପଣ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ସ୍ୱାଗତ କରିଛନ୍ତି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା। 49 ବର୍ଷୀୟ ଶୁକ୍ରୁର ମୁଣ୍ଡ ଉପରେ ଥିଲା 55 ଲକ୍ଷର ପୁରସ୍କାର ରାଶି। ସେ 30 ବର୍ଷ ଧରି ମାଓ ସଂଗଠନରେ ସକ୍ରିୟ ଥିଲା। ପ୍ରାୟ ସମସ୍ତ ଟପ୍ କ୍ୟାଡର ମାଓ ନେତାଙ୍କ ମୃତ୍ୟୁ କିମ୍ବା ଆତ୍ମସମର୍ପଣ ପରେ ଏକମାତ୍ର ଶୁକ୍ରୁ ପୋଲିସର ମୁଣ୍ଡ ବ୍ୟଥା ହୋଇ ରହିଥିଲା। କିଛି ସାଥୀଙ୍କୁ ଧରି କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ସେ ସକ୍ରିୟ ରହିଥିଲା। ପୋଲିସ ପାଖରେ ଗୋଟିଏ AK-47 ସହ ପାଞ୍ଚଟି ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ସମର୍ପଣ କରିଛନ୍ତି ଏହି ମାଓବାଦୀ। ଗତ ମାସ 25 ତାରିଖରେ ଦାରିଙ୍ଗବାଡ଼ି ଥାନା ତର୍ଗତ ପକାରୀ ସଂରକ୍ଷିତ ଜଙ୍ଗଲ ଭିତରେ ସହଯୋଗୀ ମାଓ ନେତା ଅନ୍ୱେଷଙ୍କ ଗଳିତ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଅନ୍ୱେଷକୁ ଶୁକ୍ରୁ ଓ କିଛି ସହଯୋଗୀ ମାରି ପୋତି ଦେଇଥିବା ପୋଲିସକୁ ସୂଚନା ମିଳିଥିଲା। ଶୁକ୍ରୁର ଆତ୍ମସମର୍ପଣ ପରେ କନ୍ଧମାଳରେ ମାଓ ବାହିନୀ ଏକ ପ୍ରକାର ଶେଷ ହୋଇଯାଇଛି। ଏବେ ଏମାନଙ୍କ ସଂଖ୍ୟା 10 ତଳକୁ ଖସି ଆସିଛି ବୋଲି ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି।